ସର୍ବଭାରତୀୟ ଯାଦବ ମହାସଭାର ନିର୍ଦ୍ଦେଶକ୍ରମେ ଆଜି ଭବାନୀପାଟଣା ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଏବଂ ସହର ଯାଦବ ମହାସଭାର ମିଳିତ ଆନୁକୂଲ୍ୟରେ ଯାଦବ ସୌର୍ଯ୍ୟ ଦିବସ ମହାସମାରୋହରେ ପାଳନ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଜିଲ୍ଲା ଯାଦବ ମହାସଭା ସଭାପତି ନୃପରାଜ ଯାଦବ, ସାଧାରଣ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ, ଉତ୍କଳ ମହିଳା ଯାଦବ ମହାସଭାର ଉପସଭାନେତ୍ରୀ ଶୁଭଲକ୍ଷ୍ମୀ ନାୟକ, ରବୀନ୍ଦ୍ର ଲାଲ ଯାଦବ, ବରିଷ୍ଠ ଯାଦବ ସଂଗଠକ ନଳିନୀ ରଞ୍ଜନ ରାଉତ, ଭାରତଭୂଷଣ ଚଲାନ ମଞ୍ଚାସୀନ ଥିଲେ। ଏହି ଅବସରରେ ଭାରତୀୟ ସେନା ଅବସରପ୍ରାପ୍ତ ଶ୍ରୀ କିଶୋର ଚନ୍ଦ୍ର ରାଉତ, ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଗୟାଗୌଡ଼ଙ୍କୁ ତାଙ୍କ ନିଷ୍ଠାପର ସେବା ପାଇଁ ଯାଦବ ସମାଜ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନାରେ ସହର ଯାଦବ କମିଟି କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ବେହେରା ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟନାରାୟଣ ବିଶି, ରଞ୍ଜିତା କେତକୀ, ଶୀତଳ ରାଉତ, ମିଥିଲା ରାଉତ, ଶ୍ରୀ ପରମେଶ୍ୱର କାଣ୍ଡ, ଶ୍ରୀ ବିଶ୍ୱନାଥ ବାଗ, ଶ୍ରୀ ପତିରାମ ହଂସ, ଶ୍ରୀ ସମୀର ବେହେରା, ଶ୍ରୀ ରୋଶନ ରାଉତ, ଶ୍ରୀ ସୌମ୍ୟରଞ୍ଜନ ଗହିର ଓ ଯାଦବ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଆଲୋଚନା ହୋଇଥିଲା ଯେ ବ୍ରିଟିଶ ସରକାର ଅମଳରେ ଅହିର ରେଜିମେଣ୍ଟ ଗଠନ ହୋଇଥିଲା, କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ଭାରତୀୟ ସେନା ଗଠନ ହେଲା, ସେହି ସମୟରେ ଅହିର ରେଜିମେଣ୍ଟ ସୈନିକମାନଙ୍କୁ ଭାରତ ସେନା ଦ୍ୱାରା ଅନ୍ୟ ଅନ୍ୟ ରେଜିମେଣ୍ଟରେ ସାମିଲ କରିଦିଆଗଲା। 1962 ମସିହାରେ ଯେତେବେଳେ ରିଜାଙ୍ଗଲାଠାରେ ଭାରତ ଓ ଚୀନର ଲଢ଼େଇ ହୋଇଥିଲା, ସେଥିରେ ଶହୀଦ ହୋଇଥିବା ଯାଦବମାନଙ୍କ କୀର୍ତ୍ତିକୁ ସମ୍ମାନ ଜଣାଇ ଯାଦବ ସୌର୍ଯ୍ୟ ଦିବସ ପାଳନ ହୋଇଥିଲା। ଏହା ସହିତ ଭାରତ ସରକାର ଅହିର ରେଜିମେଣ୍ଟ ଗଠନ କରନ୍ତୁ ବୋଲି ସଭାରେ ଦାବି ହୋଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ।